ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଏଇ ଘଟଣା ଗୁଡ଼ିକ ଘଟିବ ସମାଜରେ, ଆଜି ଘଟୁଛି ମଧ୍ୟ, ତାରି ଉପରେ ମଧ୍ୟ ଆଲୋଚନା କରିଥିଲେ। ବାବୁରେ, ଏହିପରି ଅତି ଅନ୍ତ ମହାପାପ ଭାରା ସମ୍ଭାଳି ନ ପାରି ଫାଟି ଯିବ ବସୁଧରା, ସମ୍ଭାଳି ନ ପାରି ଫାଟି
ଯିବ ବସୁଧରା,
ସମ୍ଭାଳି ନ ପାରି ଫାଟି
ଯିବ ବସୁଧରା।
ଏଇଭଳି ପାପକର୍ମ ସଂସାର ଯେତେବେଳେ ଘଟିବ, ଏଇଭଳି ଅଧର୍ମ ଦୁରାଚାର ଯେତେବେଳେ ସଂସାରରେ ଘଟିବ, ସେତେବେଳେ ଏ ପାପକୁ ଧରା ବା ପୃଥିବୀ କ'ଣ ସମ୍ଭାଳି ପାରିବ? ନା, ସମ୍ଭାଳି ପାରିବ ନାହିଁ। ପୃଥିବୀ ଫାଟିବ, ଅର୍ଥାତ୍ ଭୂମିକମ୍ପମାନ ହେବ। ଯାହା ଯେଉଁ ବିଷୟରେ ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ, କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ,
ପାତାଳେ ବାସୁକି ମୁଣ୍ଡ।
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନ।
ରାତ୍ରରେ ଶୂନ୍ୟେ ଶୁଭିବ ଶବଦ।
ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନ। ରାତ୍ରରେ ଶୂନ୍ୟେ ଶୁଭିବ
ଗର୍ଜନ।
ଆଉ ଅକସ୍ମାତ ରଡ଼ି ହୋଇବ ପୁଣା।
ଅକସ୍ମାତ ରଡ଼ି ହୋଇବ ପୁଣା।
ସେ ରଡ଼ି ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ।
ଅକାଳ ମୃତ୍ୟୁଟି ତାହାକୁ ହେବ।
କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ଅର୍ଥାତ୍ ଏ ପାପ ସହି ନପାରି ଫାଟିଯିବ ବସୁନ୍ଧରା। ଆଜ ଯଦି ସ୍ଥାନେ ସ୍ଥାନେ ଭୂମିକମ୍ପମାନ ହେଉଛି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ତାର ଏକମାତ୍ର କାରଣ ସବୁ ଏଇ ପାପ। ଏଭଳି ପାପ ଯାହା କାନକୁ ଶୁଣିଲେ ମଧ୍ୟ କଷ୍ଟ ଲାଗିବ। ଅବିବାହିତ ଯୁବତୀ ବାପ ଘରେ ରହି ଭ୍ରୂଣ ହତ୍ୟା କରିବେ ଗୁପତେ ସେ ଯାଇ।
ଗୁପତେ ସେ ଯାଇ ବାବୁ।
ଗୁପତେ ସେ
ଯାଇ, ଗୁଣ ଦେଶେ ଯାଇ ବାବୁ, ଗୁଣ ଦେଶେ ଯାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କ'ଣ ମିଛ ନା? ଅବିବାହିତ ଯୁବତୀ ଯିଏ ବାପ ଘରେ ରହି ଭ୍ରୂଣ ହତ୍ୟା କରିବେ ଗୁପତେ ସେ ଯାଇ। ଅସତୀ ମାନେ ସମାଜେ ସତୀ ବୋଲା ଇବେ, ସତୀ ନାରୀ ମାନେ ଲୋକ ଅପବାଦ ନେବେ। ଅପବାଦ
ଦେବେ ବାବୁ, ଅପବାଦ ଦେବେ, ଅପମାନ ଦେବେ ବାବୁ, ଅପବାଦ ଦେବେ।
ସ୍ତ୍ରୀ ସ୍ତ୍ରୀର ସଙ୍ଗେ ପୁରୁଷ ପୁରୁଷେ ସମାଗମ ହେବେ ମେଳି ରଜନୀ ଦିବସେ। ରଜନୀ ଦିବସେ ବାବୁ।
ରଜନୀ ଦିବସେ।
ରଜନୀ ଦିବସେ ବାବୁ।
ରଜନୀ ଦିବସେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଥା। କହିଲେ ସ୍ତ୍ରୀ ଏ ସ୍ତ୍ରୀର ସଙ୍ଗେ ପୁରୁଷ ପୁରୁଷେ ସମାଗମ ହେବେ ମେଳି ରଜନୀ ଦିବସେ। କଳିଯୁଗରେ ସ୍ତ୍ରୀ କି ସ୍ତ୍ରୀ ବାହା ହେବେ, ପୁରୁଷକୁ ପୁରୁଷ ବାହା ହେବେ। କଳିଯୁଗ ଶେଷ ବେଳା ଆସିଗଲେ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ। ଆଜି ଦେଖନ୍ତୁ ସେ ଘଟଣା ଘଟୁଛି ନା ନାହିଁ, ବହୁଳ ଭାବରେ ଘଟି ଚାଲିଛି। ଗିରି କି ରାଜୋତି ଆଉ ଦିବ୍ୟ ସିଂହ ରାଜା, ସେ ଦିନଙ୍କ ଦିନୋତି ଇରିଙ୍କରେ ଖୋଜା। ରେ କଳିଯୁଗର ମଣିଷ, ହେ ରାମଚନ୍ଦ୍ର, ଏହି ସମୟରେ ଗିରି କି ରାଜୁତି ଆଉ ଦିବ୍ୟ ସିଂହ ରାଜା, ଇଏ ଗିରି କି ଦିବ୍ୟ ସିଂହ ରାଜା ଶାସନ ସେତେବେଳେ କରୁଥିଲେ। ସେ ଦି ଅଙ୍କ ଦିନୁ ତିନି ତିରିଙ୍କରେ ଖୋଜା। ତିନି ତିରିଙ୍କ କହିଲେ 1999 ମିଶାଣ 2 ହେଲା 2001। ତିନି ତିରିଙ୍କ ତିନି ତିରି 9, 2001 9 ହେଲା 2018 ମସିହା। 2018 ଠାରୁ ଦେଖିବେ ଏ ଘଟଣା ଗୁଡ଼ିକ ସମାଜରେ ବହୁଳ ଭାବରେ ଘଟି ଚାଲିଥିବ। ହେଇନି? ଦେଖନ୍ତୁ, ମହାପୁରୁଷ ଅଙ୍କର ବତେଇଛନ୍ତି। କହିଲେ ଗିରିକି ରାଜୁତି ଆଉ ଦିବ୍ୟ ସିଂହ ରାଜା। ଗିରିକି ରାଜୁତି, ଗିରିଧର ଗମାଙ୍ଗ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ। ଗିରିକି ରାଜୁତି ଦିବ୍ୟ ସିଂହ ରାଜା, ଗଜପତି ରାଜା ଦିବ୍ୟ ସିଂହ ଥିବେ। ଗିରିଧର ଗମାଙ୍ଗ ଯେତେବେଳେ ଶାସନ କରୁଥିବେ ଓଡ଼ିଶାରେ 1999 ମସିହା, ଏବଂ ସେ ଦି ଅଙ୍କ ଦିନ ତା ଦେହରେ 2 ମିଶାଇବା 2001, ଆଉ ତିନି ତିରିଙ୍କରେ ଖୋଜା, ତିନି ତିରି ହେଲା 9, 2001 ମିଶାଣ 9, 2018 ମସିହା। 18 ମସିହାରେ ଇଏ ଦେଖନ୍ତୁ ସରକାର କରିଦେଲେ ପରକୀୟା ପ୍ରୀତି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ପରକୀୟା ପ୍ରୀତି ଅପରାଧ ନୁହେଁ। ଗୋଟେ ନାରୀ ଚାହିଁଲେ ନାରୀକି ବାହା ହେଇପାରିବ, ପୁରୁଷ ପୁରୁଷକୁ ବାହା ହେଇପାରିବେ। ସମଲିଙ୍ଗୀ ଯୌନ ପ୍ରସଙ୍ଗ ଅପରାଧ ନୁହେଁ, ଦୋଷ ନୁହଁ, ପାପ ନୁହଁ, ଆଇନ ସମ୍ମତ। ସମଲିଙ୍ଗୀ ଯୌନ ପ୍ରସଙ୍ଗ, ସମଲିଙ୍ଗୀ ବିବାହ ଇଏ ଆଇନ ସମ୍ମତ ନାଇଁ। ସମଲିଙ୍ଗୀ ବିବାହ ହେଲା ଆଇନ ସମ୍ମତ, ସରକାର କରିଦେଲେ, ଏ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲେ। ଏଇ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, ସ୍ତ୍ରୀ ସ୍ତ୍ରୀର ସଙ୍ଗେ ପୁରୁଷ ପୁରୁଷେ ସମାଗମ ହେବେ ମିଳି ରଜନୀ ଦିବସେ, ରଜନୀ
ଦିବସେ ବାବୁ, ରଜନୀ ଦିବସେ, ରଜନୀ ଦିବସେ ବାବୁ, ରଜନୀ ଦିବସେ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏ ଘଟଣା ମିଛ ନୁହଁ। ସେଇଥିପାଇଁ ଅଭିରାମ ଠାକୁରେ ସୁନ୍ଦର ଭାବରେ କହିଲେ ଚଉତିଶା ମଞ୍ଜୁଷାରେ, ଲୋକଇଲି ଉତ୍ପାତ ସତରେ ତୁଟିବ, ଲୋକଇଲି ଉତ୍ପାତ ସତରେ ତୁଟିବ, 18କୁ ଧରି ପ୍ରଭୁ ଛେଦିବେ ଦାନବ, ପ୍ରଭୁ ଛେଦିବେ ଦାନବ, ଲୋକଇଲି ଉତ୍ପାତ ସତରେ ତୁଟିବ, ଲୋକଇଲି ଉତ୍ପାତ ସତରେ ତୁଟିବ। ବୋଲେ ଉତ୍ପାତ ସତରେ ତୁଟିବ, ଆଉ 18କୁ ଧରି ପ୍ରଭୁ ଛେଦିବେ ଦାନବ। 18 ମସିହା ଠାରୁ ଆପଣ ଦେଖିବେ ଛେଦିବେ ଦାନବ ଲୋକଇଲି। ଲୋକଇଲି ଟମକ ବାଜିବ ସତ୍ୟ ବାଜା, ଲୋକଇଲି ଟମକ ବାଜିବ ସତ୍ୟ ବାଜା, 3 9 4 0 କଳି ବଳି ଭୋଜା, ଆଉ 3 9 4 0 କଳି ବଳି ଭୋଜା, ଲୋ କୋଇଲି ଉତ୍ପାତ ସତରେ ତୋଟିବ, ଲୋ
କୋଇଲି ଉତ୍ପାତ ସତରେ ତୁଠିବ।
ଜ୍ଞାନୀ ଗୁଣୀ ମଣ୍ଡଳେ ସୁଧୀଜନୀ, ମହାପୁରୁଷ ଯାହା କହିଥିଲେ ଅଚ୍ୟୁତାନନ୍ଦ ମାଳିକାରେ, ସେଇ କଥାକୁ ଅଭିରାମ ଠାକୁରେ ଚଉତିଶା ମଞ୍ଜୁଷାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ପୁଣି ମହାପୁରୁଷ କହିଲେ, ଚେତାଇ କହେ ଅଚ୍ୟୁତା ଚାରି ଘନ ଋତୁ ଅଙ୍କରେ ଚେତ ହିଁ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ ଯେ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ, ଚେତା ଅବଶ୍ୟ ବୁଡ଼ି ଜୀବତ ସୁଜନେ। ଅଚ୍ୟୁତାନନ୍ଦ ମହାପୁରୁଷ ଚେତେଇକି କହିଲେ, କହିଲେ ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ, ଆଉ ହେ ସୁଜନ ସୁଜନେ ହେ ଚେତା ଅବଶ୍ୟ ବୁଡ଼ିଯିବ ତ। ପ୍ରକୃତିର ଏଭଳି ଦଣ୍ଡ ମଣିଷ ଉପରେ ପଡ଼ିବ, ପ୍ରକୃତି ଏଭଳି ତାଣ୍ଡବ ଲୀଳା ସୃଷ୍ଟି କରିବ, ପ୍ରକୃତି ଅସନ୍ତୁଳିତ ହେଇଯିବ। ପ୍ରକୃତି ପଞ୍ଚମହାଭୂତ, ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚଭୂତ ଦ୍ୱାରା ଏଭଳି ପ୍ରଳୟ ଲୀଳା ସୃଷ୍ଟି ହେବ। ଅଚ୍ୟୁତ କହୁଛନ୍ତି ଚେତା ଅବଶ୍ୟ ବୁଡ଼ିଯିବ ତ, ଚେତା ଅବଶ୍ୟ ବୁଡ଼ିଯିବ, ଚେତା ରହିବ। ଆଉ ଟୋକା ଅଚ୍ୟୁତିର ବୋଲା ଟଳି ଟଳି ପ୍ରତି ହେବ ଦିଫାଳ ହେ, ତାପରା ମଣିବେ ମୂଢ଼ ଖଳ ସୁଜନେ ଯେ, ତାପରା ମଣିବେ ମୂଢ଼ ଖଳ ସୁଜନେ, ତାପରା ମଣିବେ ମୂଢ଼ ଖଳ ସୁଜନେ।
ଟୋକା ଅଚ୍ୟୁତିର ବୋଲ ଟଳି ଟଳି ପୃଥ୍ୱୀ ହେବ ଦିଫାଳ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଟୋକା ଅଚ୍ୟୁତିର ବୋଲ, ମୋ ବୋଲ ମାନ ହେ କଳିଯୁଗର ମଣିଷ, ସତର୍କ ହେଇଯା, ସାବଧାନ ହେଇଯା, ଠିକ ବାଟକୁ ପଳେ। ନୀତି ନିୟମ ସଂସ୍କାର ସଭ୍ୟତା ୟାକୁ ମାନିକି ଚଳ, ସଂସ୍କୃତି ଅନୁସାରେ ଚଳଣି କର। ନହେଲେ ପଶୁ ପ୍ରବୃତ୍ତି ତୋ ଭିତରେ ଯଦି ରହିବ, ପଶୁ ପ୍ରବୃତ୍ତିରେ ଯଦି ମାତିବୁ, ଏଭଳି ଯଦି ଗୁରୁ ଗୁରୁଜନ ଆଚାର ବିଚାର, ବାପ ଝିଅ, ମା ପୁଅ, ମାଇ ଭଣଜା, ଭାଇ ଭଉଣୀ ଯଦି କିଛି ମାନିବ ନାହିଁ, ତାହେଲେ କ'ଣ ଘଟିବ? ମହାପୁରୁଷ କହୁଛନ୍ତି, ବାବୁରେ, ଟାପରା ମଣିବେ ମୂଢ଼ ଖଳ। ହେ ମୂଢ଼ ଖଳ କଳିଯୁଗର ମଣିଷମାନେ, ଟାପରା ମଣ ନାହିଁ, ହଁ, ହୁସିଆରି ହେଇକି ଥା। ଠିକଣା ଅଚ୍ୟୁତ କଲେ ଠତିନ ବାମେ ପାଞ୍ଚ ରଖିଲେ ଯେ, ଠକି ଜୀବ ମିନା ଶନି ଭଲେ ସୁଜନେ, ଠକି ଜୀବ ମିନା ଶନି ଭଲେ ସୁଜନେ, ଠକି ଜୀବ ମିନା ଶନି ଭଲେ ସୁଜନେ। ଠିକଣା ଅଚ୍ୟୁତି କଲେ ଠ ତିନି ବାମେ ପାଞ୍ଚ ରଖିଲେ ଯେ, ତିନିଟା ଠ ତା ବାଁ ପଟରେ ପାଞ୍ଚ ରଖିଲେ ହେବ 5000। ପାଞ୍ଚ କଳିଯୁଗ 5000 ବର୍ଷ ଭୋଗ ପରେ ପରେ ଏଇସବୁ ଅସମାନତା ସମାଜରେ ଦେଖାଦେବ, ଏଇସବୁ ଅବ୍ୟବସ୍ଥା ସମାଜରେ ସୃଷ୍ଟି ହେବ, ଏଇସବୁ ପାପ ସଂସାରରେ ପ୍ରବଳ ମାତ୍ରାରେ ଘଟିବ। ହଁ, ତେଣୁ ସେଇଥିପାଇଁ କହିଲେ, ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ନୋହିବେ କେହି ଯେ, ତିନି ରଡ଼ିକେ ପାରିବ ସହି ସୁଜନେ ଯେ, ତିନି ରଡ଼ିକେ
ପାରିବ ସହି ସୁଜନେ,
ତିନି ରଡ଼ିକେ ପାରିବ
ସହି ସୁଜନେ।
ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ତ୍ରିବିଂଶ, ବିଂଶ କହିଲେ 20, ତିନି ବିଂଶ କହିଲେ କେତେ? ବିଂଶ କହିଲେ 20, ତିନି ବିଂଶ ହେଲେ 60। ଏ 60 ଅଙ୍କ ଯେତେବେଳେ ଚାଲିଥିବ, ଏଇ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତିଆରି ଅଚ୍ୟୁତି କହି ତ୍ରିବିଂଶରେ ଥୟ ରହିବ ନାହିଁ ଯେ, ତିନି ରଡ଼ିକେ ପାରିବ ସହି ସୁଜନେ ଯେ, ତିନି ରଡ଼ିକେ
ପାରିବ ସହି ସୁଜନେ,
ତିନି ରଡ଼ିକେ ପାରିବ
ସହି ସୁଜନେ।
ଏ ତିନି ରଡ଼ି ସହିପାରିବେ ପ୍ରକୃତିର ନା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଏ ତିନି ରଡ଼ି କେହି ସହିପାରିବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବତେଇଲେ। ଆଗକୁ ତିନି ରଡ଼ି ହେବ ସଂସାରରେ। ଯେମିତି କୋକୁଆ ଭୟ ଦ୍ୱାପର ଯୁଗରେ ସୃଷ୍ଟି ହେଇଥିଲା, ସେଇଭଳି ଭୟ ଆଗକୁ ହେବ, ମିଛ ନୁହଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ଆସନ୍ତାକାଲି ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ର ଲେଖିଛନ୍ତି 600 ବର୍ଷ ତଳେ? ବିଡ଼ାନାସୀ ଠାରେ ପୁଣି ଏକ ଭକ୍ତ ଅଛି, ନାମକୁ ଆଶ୍ରା କରି ସେ ପେଟକୁ ପୋଷୁଛି, ନାମକୁ ଆଶ୍ରା କରି ସେ ପେଟକୁ
ପୋଷୁଛି,
ନାମକୁ ଆଶ୍ରା କରି ସେ
ପେଟକୁ ପୋଷୁଛି।
କହିଲେ, କଟକ ବିଡ଼ାନାସୀଠାରେ ଏକ ଭକ୍ତ ସୁବଳ ନାମରେ ରହିଛି, ନାମକୁ ପ୍ରଭୁ ନାମକୁ ଆଶ୍ରା କରି ତା ପେଟକୁ ପୋଷୁଛି। ସୁବଳ ନାମରେ ଭକ୍ତ ନାଁ ଆମେ କହିଲୁ, ଆପଣ ଟିପିକି ରଖନ୍ତୁ, ଲେଖି ରଖନ୍ତୁ, ପରେ ଠାବ କରିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।